Hello friends, welcome back to my YouTube channel. ଆଜି ଆମେ ଖାଇବା, ଦେଖନ୍ତୁ ପଖାଳ। ଦେଖନ୍ତୁ କେତେ ସୁନ୍ଦର ପଖାଳ, ପୁରା ଦହି ଛୁଙ୍କ ଗୋଟେ ତଡ଼କା ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଆସୁଛି, ମୁଁ ତ ବିଲକୁଲ ବି ରହିପାରୁନି। ୱାଓ, ଦେଖନ୍ତୁ ଏ ଖରାଦିନେ ଏ ପଖାଳ କଂସାର ଯେଉଁ ମଜା, ଦହି ଛୁଙ୍କ ପଖାଳ, ବାସ୍ ଯେ ଖାଇବ ହିଁ ସେ ଜାଣିଥିବ। ଦେଖନ୍ତୁ, ପଖାଳ ସାଙ୍ଗକୁ ଆମେ ଖାଇବା ଗରମ ଗରମ ମାଛ ଭଜା। ଦେଖନ୍ତୁ, ଏ ମାଛକୁ ମୁଁ ଗୁଣ୍ଡ କରି ଭାଜିଛି। ଏଥିରେ ପିଆଜ, ଲଙ୍କା, ଧନିଆ ପତ୍ର, ଟମାଟୋ ଏମିତି ଦେଇକି ଭାଜିଛି। ଆର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେବି। ଦେଖନ୍ତୁ, ତା ସହିତ ମାଛ ମୁଣ୍ଡ ଗୋଲମରିଚ ଗୁଣ୍ଡ ଦିଆହେଇ କଡ଼ା ଭଜା ହେଇଛି। ୱାଓ, ମୋତେ ତ ପାଗଳ ପରିକା ଲାଗୁଛି। ତା ସହିତ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପାଗ, ପୁରା ଦେଶୀ ଆମ ଓଡ଼ିଆ ଖାଇବା। କାହାର କାହାର ପଖାଳ କଂସା ପସନ୍ଦ, ପଖାଳ ସାଙ୍ଗକୁ ଗରମ ଗରମ ମାଛ ଭଜା ପସନ୍ଦ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ପଖାଳ ଦିବସରେ କେମିତି ପାଗ କରି ଖାଇଲେ ମୋତେ କମେଣ୍ଟ କରନ୍ତୁ। ଆଉ ବାସ୍, ଆପଣଙ୍କ ଅପେକ୍ଷାରେ ରହିଲି। ରହୁଛି, ଟାଟା, ବାଏ ବାଏ। ମୁଁ ଚାଲିଲି ମୋ ପଖାଳକୁ ଏନ୍ଜୟ କରିବା ପାଇଁ।